ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 15ଶ ଅଧ୍ୟାୟ, ଧର୍ମର ଅର୍ଥ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ସେଦିନ ଚାଲି ଚାଲି ଯାଇ ନୂଆ ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳକୁ ସଞ୍ଜ ନଇଁ ଆସିଥାଏ। ସେଇ ଗାଁରେ ଗୋଟେ ଦେବ ମନ୍ଦିରକୁ ଲାଗି ଚଟି ଘରେ ରହିଲେ। ଗୋସେଇଁ କହିଲେ, ବୁଝିଲୁ ଅବୋଲକରା, ଆଜି ତ ସଞ୍ଜ ହେଇଗଲାଣି, ଆଜି ଏଇଠି ବିଶ୍ରାମ କରିବା, କାଲି ସକାଳକୁ ପୁଣି ଯାତ୍ରା ଆରମ୍ଭ କରିବା। ଗୋଟେ କାମ କର, ମୋ ପାଖରୁ କିଛି ପଇସା ନେଇଯା, ପାଖ ବଜାରରୁ କିଛି ସଉଦା ନେଇ ଆସିବୁ। ଏଇଠି ଆଜି ରୋଷେଇବାସ କରିବା, ଖିଆପିଆ କରିବା, ଆଉ ଟିକେ ବିଶ୍ରାମ କରିବା। ଅବୋଲକରା ସେଇଆ କଲା। ଗୋସେଇଙ୍କ ପାଖରୁ ପଇସା ନେଇ ସଉଦା ଆଣିବାକୁ ବଜାରକୁ ଗଲା। କିଛି ସମୟ ପରେ ଅବୋଲକରା ସଉଦା ଗଣ୍ଠିଲି ଧରି ଗୋସେଇଁ ପାଖରେ ପହଞ୍ଚିଲା। ସଉଦା ଥଳିଟାକୁ ଗୋସେଇଁ ଆଗରେ ଥୋଇଦେଇ ଗୁମ୍ ମାରି ବସିଲା। ଗୋସେଇଁ ପଚାରିଲେ, କିରେ ଅବୋଲକରା, ଆଜି ପୁଣି ତୋର କ'ଣ ହେଲା? କ'ଣ ଆଜି ବି ନୂଆ କଥା କୋଉଠି ଦେଖିଲୁ ନା କ'ଣ? ଅବୋଲକରା କହିଲା, ହଁ ଗୋସେଇଁ, ଆଜି ବି ଗୋଟେ ନୂଆ କଥା ଦେଖିଛି। ଏଇ ଗାଁରେ ଗୋଟେ ବ୍ରାହ୍ମଣ ଘର ଗୋସେଇଁ, ବହୁତ ଥିଲା ଥାଇଲା ଘର। ସେ ଘରକୁ ଲାଗି ଗୋଟେ ଛୋଟିଆ ମନ୍ଦିର ତିଆରି ହେଇଛି। ହେଲେ ଗୋସେଇଁ, ସେ ମନ୍ଦିରରେ ଦିଅଁ କେହି ନାହାନ୍ତି। କେବଳ ସେ ମନ୍ଦିର ଭିତରେ ଅଛି ଗୋଟେ କଅଁଳା ପିଲାର ମୂର୍ତ୍ତି, ଆଉ ସେଇ ମୂର୍ତ୍ତିକୁ ସେ ବ୍ରାହ୍ମଣ ଘର ଲୋକ ପୂଜା କରୁଛନ୍ତି। ଗୋସେଇଁ, ଏ କଥାର ରହସ୍ୟ ମୁଁ କିଛି ବୁଝିପାରୁନି। ମୋତେ ଆଜି ଏକଥା ବୁଝେଇ କହିବାକୁ ହବ ଗୋସେଇଁ, ତା ନହେଲେ କାଲି ସକାଳକୁ ମୁଁ ମୋ ବାଟରେ ଆଉ ଆପଣ ଆପଣଙ୍କ ବାଟରେ। ଗୋସେଇଁ ଟିକେ ହସିଦେଲେ ଆଉ କହିଲେ, ହଉ ଅବୋଲକରା, ଏ କଥାର ରହସ୍ୟ ମୁଁ ତୋତେ ନିଶ୍ଚୟ ଫିଟେଇକି କହିବି। ତୁ ଆଗ ଯା, ସବୁଦିନ ଯେମିତି ଭାତ ପାଣି ଯୋଗାଡ଼ୁ ଆଜି ସେମିତି ଯୋଗାଡ଼ କରିଦେ। ଚୁଲିରେ ଭାତ ଫୁଟୁଥିବ ଆଉ ତୁ ମୋ ପାଖରେ ବସି କଥା ଶୁଣୁଥିବୁ। ଅବୋଲକରା ସେଇଆ କଲା। ଚୁଲିରେ ଭାତ ପାଣି ବସେଇ ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଆରେ ଶୁଣୁ ଅବୋଲକରା କହୁଛି କଥା। ୟାପରେ ଗୋସେଇଁ କଥା ଆରମ୍ଭ କଲେ, ବୁଝିଲୁ ଅବୋଲକରା, ଏ ଗାଁରେ ଗୋଟେ ବିଧବା ବ୍ରାହ୍ମଣୀ ଥିଲା। ତାର ଗୋଟିଏ ବୋଲି ପିଲା ଥିଲା। ଭଙ୍ଗା ଦଦରା କୁଡ଼ିଆ, ଖାଇବାକୁ କିଛି ନାହିଁ। ପିଲାଟି ତାର ନୀତି ନୀତି ଭିକ ମାଗିବାକୁ ଯାଏ। ପୁଅ ଆଣିଥିବା ଭିକ ଚାଉଳକୁ ମା ଅଧେ ରାନ୍ଧେ, ଆଉ ଅଧେ ଅନ୍ୟକୁ ଦାନ କରିଦିଏ। ଏ କଥାର ରହସ୍ୟ ପୁଅ କିଛି ବୁଝିପାରେନି। ଏତେ ଦୁଃଖ କଷ୍ଟରେ ଖରା ବରଷାରେ ଭିଜି ସେ ଭିକ ମାଗି ଆଣୁଛି, ହେଲେ ମା ସେଥିରୁ ଅଧେ ରାନ୍ଧି ଅଧେ ବାଣ୍ଟି ଦେଉଛି କାହିଁକି? ଦିନେ ପିଲାଟି ତା ମାଆକୁ ଏହାର କାରଣ ପଚାରିଲା। ମା କହିଲା, ଆରେ ପୁଅ, ଦେଇଥିଲେ ସିନା ପାଇ, ଦାନ କଲେ ପରା ଧର୍ମ ହବ। ପୁଅ ପଚାରିଲା, ମା, ଧର୍ମର ମାନେ କ'ଣ? ମା କହିଲା, ବନରେ ମୁନି ଋଷିମାନେ ତପସ୍ୟା କରୁଛନ୍ତି। ଯଦି ତୁ ସେମାନଙ୍କୁ ପଚାରି ପାରିବୁ ତାହେଲେ ୟାର ଅର୍ଥ ସେ ତୋତେ ଠିକ୍ ଭାବରେ ବୁଝେଇ ପାରିବେ। ମୁଁ ତ ମୂର୍ଖ ଲୋକ, ଏତେ କଥା କ'ଣ ମୁଁ ଜାଣିଛି? ତା ପରଦିନ ପୁଅ ସକାଳୁ ଉଠି ବଣ ଭିତରକୁ ଗଲା। ଭାରି ଖରା ହେଲାରୁ ଗଛ ତଳେ ଟିକେ ଥକା ମାରିଲା। ଏହି ସମୟରେ ସେଇ ବାଟ ଦେଇ ଜଣେ ରାଜା ଯାଉଥିଲେ। ସେ ପଚାରିଲେ, ଆରେ ଏ ପିଲା, ସେଠି କାହିଁକି ଏକୁଟିଆ ବସିଛୁ? ପିଲାଟି କହିଲା, ମହାରାଜ, ମୁଁ ବଣକୁ ଯାଉଛି, ମୁନି ଋଷିଙ୍କ ପାଖରୁ ଧର୍ମର ଅର୍ଥ କ'ଣ ବୁଝି ଆସିବି। ରାଜା କହିଲେ, ଆଚ୍ଛା ଆଚ୍ଛା, ଯଦି ତୁ ଯାଉଛୁ ତାହେଲେ ମୋ ପାଇଁ ବି ଗୋଟେ କାମ କରିକି ଆସିବୁ। ମୁନିଙ୍କୁ ପଚାରିବୁ, ମୋର ବଡ଼ ପୋଖରୀର ବନ୍ଧ କାହିଁକି ବାରମ୍ବାର ଭାଙ୍ଗି ଯାଉଛି। ଏଥର ପିଲାଟି ରାଜାଙ୍କୁ ହଁ କହି ଆଗକୁ ଚାଲିଲା। କିଛି ବାଟ ଯିବା ପରେ ସେ ଗୋଟେ ନାଗ ସାପକୁ ଭେଟିଲା। ନାଗ ତାକୁ କହିଲା, ଆରେ ଏ ପିଲା, ତୁ କୁଆଡ଼େ ଯାଉଛୁ? ପିଲାଟି ଉତ୍ତର ଦେଲା, ମୁଁ ଯାଉଛି ମୁନିଙ୍କ ପାଖକୁ ଧର୍ମର ଅର୍ଥ କ'ଣ ବୁଝିବା ପାଇଁ। ନାଗ କହିଲା, ଆଚ୍ଛା, ଯଦି ତୁ ଯାଉଛୁ ତେବେ ମୋର ଗୋଟେ କାମ କରିବୁ, ମୋ କଥା ବି ଟିକେ ମୁନିଙ୍କୁ ପଚାରି ଆସିବୁ। ପିଲାଟି କହିଲା, ହଁ, କ'ଣ କହୁନାହାନ୍ତି? ନାଗ କହିଲା, ମୋ ବୟସର ସବୁ ନାଗତକ ମରିଗଲେଣି, କାହିଁକି ମୁଁ ଏଯାଏ ମରୁନି? ପିଲାଟି ନାଗକୁ ହଉ ବୋଲି କହି ଆଗକୁ ଚାଲିଲା। ଅଧିକ ଖରା ହବାରୁ ପିଲାଟି ଖରା ତାତି ନ ସହିପାରି ଗୋଟେ ଗଛ ମୂଳରେ ପୁଣି ଥକା ମାରିଲା। ଏତିକି ବେଳେ ଯୋଉ ଗଛ ମୂଳେ ସେ ବସିଥିଲା ସେ ଗଛ ତାକୁ ପଚାରିଲା, ଆରେ ବାବୁ, କୋଉଠିକି ଯାଉଛୁ? ପିଲାଟି ଗଛ କଥାର ଉତ୍ତର ଦେଲା, ମୁଁ ଯାଉଛି ମୁନିଙ୍କ ପାଖକୁ ଧର୍ମର ଅର୍ଥ କ'ଣ ବୁଝିବା ପାଇଁ। ଗଛ କହିଲା, ଆଚ୍ଛା ଭାଇ, ଭଲ ହେଲା, ଯଦି ତୁ ଯାଉଛୁ ତାହେଲେ ମୋ କଥା ଟିକେ ପଚାରି ଆସିବୁ ତ। ପିଲାଟି କହିଲା, କ'ଣ ପଚାରିବି କହୁନାହାନ୍ତି? ଗଛ କହିଲା, ମୁଁ ଏଇ ଗୋଟିଏ ଜାଗାରେ ଛିଡ଼ା ହେଇଛି, କୁଆଡ଼େ ଯାଇ ଆସିପାରୁନି। ଯଦି ତୁ ମୁନିଙ୍କ ନିକଟକୁ ଯାଉଛୁ ତାହେଲେ ତୁ ମୋ କାମ ଟିକେ କରିଦେବୁ। ମୋ ଡାଳରେ ପ୍ରତିବର୍ଷ ବଉଳ ହୁଏ, ଶଗଡ଼ ଶଗଡ଼ ଆମ୍ବ ହୁଏ, ସେମିତି ଧୂଳିରେ ପଡ଼ିକି ସଢ଼ିଯାଏ ପଛେ କେହି ଛୁଅନ୍ତିନି, କାହିଁକି? ବ୍ରାହ୍ମଣ ପିଲାଟି ଗଛକୁ ହଁ ବୋଲି କହି ଆଗକୁ ଚାଲିଲା। ବେଳ ବୁଡ଼ିଲାରୁ ଗୋଟେ ମଜୁରିଆ ଘରେ ଆଶ୍ରୟ ନେଲା। ବ୍ରାହ୍ମଣ ପିଲାଟିକୁ ଦେଖି ମଜୁରିଆଟି ବହୁତ ଆଦର ସମ୍ମାନ କଲା। ନିଜ ଖାଦ୍ୟରୁ ଅଧେ ଖାଇବାକୁ ଦେଲା, ନିଜ ସେଜରୁ ଅଧକରେ ଶୋଇବାକୁ ଦେଲା। ତା ସ୍ତ୍ରୀ ଭାରି ଚିଡ଼ଚିଡ଼ି ହେଉଥାଏ। ମନେ ମନେ ସେ ଭାରି ଗାଳି ଦଉଥାଏ, ଏଇଟା କିଏ କେଜାଣି, କୋଉଠୁ ଆସି ମୋ ଘରେ ବଖତ ପକଉଛି। କୌଣସି ମତେ ସେଦିନ ରାତିଟି କଟିଲା। ସକାଳୁ ଦେଖିଲା ବେଳକୁ ମଜୁରିଆଟି ଆଉ ସେଜରେ ନାହିଁ। ତା ସ୍ତ୍ରୀ ଉଠି ବାହୁନିଲା। ବ୍ରାହ୍ମଣ ପିଲାକୁ କହିଲା, ତୋରି ପାଇଁ ମୋ ସ୍ୱାମୀଙ୍କୁ ବାଘ ନେଇଗଲା। ମଜୁରିଆର ସ୍ତ୍ରୀ ପାଖରୁ ବହୁତ ଗାଳି ଶୁଣି ପିଲାଟି ତା ଘରୁ ବାହାରି ଚାଲି ଆସିଲା। ଆସୁ ଆସୁ ବାଟରେ ଜଣେ ସନ୍ନ୍ୟାସୀଙ୍କୁ ଭେଟିଲା। ପଚାରିଲା, ପ୍ରଭୁ, ମୁଁ ଆପଣଙ୍କୁ ଖୋଜି ଖୋଜି ବହୁତ ଦୂରରୁ ଆସିଛି। ଆପଣଙ୍କୁ ମୋର କିଛି କହିବାର ଅଛି। ସନ୍ନ୍ୟାସୀ କହିଲେ, ନିର୍ଦ୍ୱନ୍ଦ୍ୱରେ କୁହ ବାବା, କ'ଣ କହିବା ପାଇଁ ଆସିଛ? ପିଲାଟି କହିଲା, ମୋ ମା ମୋତେ ପଠେଇଛି ଧର୍ମର ଅର୍ଥ କ'ଣ ବୁଝିବା ପାଇଁ। ଏବେ ଆପଣ କୁହନ୍ତୁ, ଧର୍ମର ଅର୍ଥ କ'ଣ? ସନ୍ନ୍ୟାସୀ କହିଲେ, ଠିକ୍ ଅଛି ବାବା, ତମେ ଯାଅ। ଆଉ କିଛି ଦୂର ଗଲା ପରେ ଗୋଟେ ରାଜଉଆସ ପଡ଼ିବ। ତାଙ୍କର ଆଜି ଗୋଟେ ପୁଅ ହେଇଛି। ସେଇ ଛୁଆକୁ ଯାଇ ପଚାର, ସେ ତମକୁ ଧର୍ମର ଅର୍ଥ କ'ଣ ବୁଝେଇଦବ। ବ୍ରାହ୍ମଣ ପିଲାଟି ଯାଇ ରାଜନଅରରେ ପହଞ୍ଚିଲା। ରାଜାଙ୍କୁ ତା ମନର କଥା କହିଲା। ରାଜା ଶୁଣିକି ତାଜୁବ ହେଇଗଲେ। ଆଜି ଜନ୍ମ ହେଇଥିବା ଛୁଆ କେମିତି କଥା କହିବ? ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ତଥାପି ରାଜା ସେ ବ୍ରାହ୍ମଣ ପିଲାଟିକୁ ନେଇ ତାଙ୍କ ନବଜାତ ପୁଅଟି ପାଖରେ ପହଞ୍ଚିଲେ। ବ୍ରାହ୍ମଣ ପିଲାଟି ଯାଇ ସେ ପିଲାଟିକୁ ପଚାରିଲା, ଧର୍ମର ଅର୍ଥ କ'ଣ? ସେ କଅଁଳା ପିଲାଟି କହିଲା, ତୋର ମନେ ଅଛି ନା, ସେଦିନ ମୁଁ ମୋ ଭାତରୁ ତତେ ଅଧେ ଖାଇବାକୁ ଦେଇଥିଲି, ମୋ ବିଛଣାରୁ ମୁଁ ତତେ ଅଧକ ଶୋଇବାକୁ ଦେଇଥିଲି? ମୁଁ ହେଉଛି ସେଇ ମଜୁରିଆ। ସେଦିନ ରାତିରେ ମୋତେ ବାଘ ଖାଇଗଲା। ମୋର ସେଇ ପୁଣ୍ୟ କାମ ଯୋଗୁଁ ମୁଁ ଆଜି ରାଜା ଘରେ ଜନ୍ମ ହେଇଛି। ମୋ ସ୍ତ୍ରୀ ମୋ କାମରେ ବାଧା ଦେଇଥିବାରୁ ସେ ଗୋଟେ ଘୁଷୁରୀ ଛୁଆ ହେଇ ଜନ୍ମ ହେଇଛି। ଏଇ ସହରରେ ଆଜି ଗୋଟେ ଘୁଷୁରୀ 10ଟି ଛୁଆ ଜନ୍ମ କରିଛି। ତା ଭିତରୁ ମୋ ସ୍ତ୍ରୀ ହେଉଛି ଗୋଟିଏ। ଧର୍ମ ପାଇଁ ମୋ ପକ୍ଷରେ ରଜା ଘରେ ଜନ୍ମ ହେବା ସମ୍ଭବ ହେଲା। ଧର୍ମ ହିଁ ସାଧୁଙ୍କୁ ପୁରସ୍କାର ଦିଏ ଆଉ ପାପୀକୁ ଦଣ୍ଡ ଦେଇଥାଏ। ଭଲ ମନ୍ଦ, ଠିକ୍ ଭୁଲ ବିଚାର କରି ଯିଏ ଦଣ୍ଡ ଦିଏ ଆଉ ପୁରସ୍କାର ଦିଏ, ତାରି ନାଁ ହେଉଛି ଧର୍ମ। ସେଇ ହେଉଛି ଧର୍ମ। ଆଉ ପରର ଉପକାର କରିବା ହେଉଛି ଧର୍ମ। ପରକୁ ସାହାଯ୍ୟ କରିବା ହେଉଛି ଧର୍ମ। ତାପରେ ବ୍ରାହ୍ମଣ ପିଲା ପଚାରିଲା, ଆଚ୍ଛା, ମୋତେ ଗୋଟିଏ କଥା ବୁଝେଇ ଦିଅନ୍ତୁ, ଆମ ରାଜାଙ୍କ ବଡ଼ ପୋଖରୀର ବନ୍ଧ କାହିଁକି ବାରମ୍ବାର ଭାଙ୍ଗି ଯାଉଛି? ସେ କଅଁଳା ପିଲାଟି କହିଲା, ରାଜାଙ୍କର ଦୁଇଟି ଝିଅ ବାହା ହେବାକୁ ଅଛନ୍ତି। ସେ ଦି ଜଣଙ୍କୁ ବାହା ନ କରିବା ପର୍ଯ୍ୟନ୍ତ ସେ ବନ୍ଧ ଏମିତି ଭାଙ୍ଗୁଥିବ। ପୁଣି ବ୍ରାହ୍ମଣ ପିଲା ପଚାରିଲା, ଆଚ୍ଛା, ମୋତେ ଯେଉଁ ନାଗସାପ ବାଟରେ ଦେଖିଲା, ସେ ନାଗସାପ ଆଜି ପର୍ଯ୍ୟନ୍ତ ମରୁନି କ'ଣ ପାଇଁ? କଅଁଳା ଶିଶୁଟି କହିଲା, ସେ ନାଗସାପର ମୁଣ୍ଡରୁ ଯେଉଁଦିନ ମଣି ଖସିବ, ସେ ସେଇଦିନ ମରିବ। ହଉ ତାହେଲେ, ଆଉ ସେ ବୁଢ଼ା ଆମ୍ବ ଗଛର ଆମ୍ବ କେହି ଖାଉନାହାନ୍ତି କାହିଁକି? ସେ କଅଁଳା ପିଲାଟି ଉତ୍ତର ଦେଲା, ସେ ଆମ୍ବ ଗଛ ମୂଳରେ ବହୁତ ଧନରତ୍ନ ଅଛି। ସେ ସବୁ କାଢ଼ିକି ସେ ଦାନ କରିଦେଲେ ତା ପରଠାରୁ ତା ଫଳ ସମସ୍ତେ ଖାଇବେ। ଏବେ ବ୍ରାହ୍ମଣ ପିଲାଟି ଖୁସି ମନରେ ସେଇଠୁ ପଳେଇ ଆସିଲା। ବ୍ରାହ୍ମଣ ପିଲାଟି ପ୍ରଥମେ ଗଛଟିକୁ ଭେଟିଲା ଆଉ ସମସ୍ତ କଥା କହିଲାରୁ ଗଛଟି ତା ମୂଳରୁ ଧନରତ୍ନ କାଢ଼ି ବ୍ରାହ୍ମଣ ପିଲାକୁ ଦାନ କରିଦେଲା। ବ୍ରାହ୍ମଣ ସେ ଧନରତ୍ନ ସାଙ୍ଗରେ ଧରି ଆଗକୁ ଚାଲିଲା। ଏବେ ଭେଟ ହେଲା ନାଗସାପ ସାଙ୍ଗରେ। ନାଗସାପକୁ କହିଲା, ତମ କଥା ମୁଁ ମୁନିଙ୍କ ପାଖରୁ ବୁଝି ଆସିଛି। ଯୋଉଦିନ ତମ ମୁଣ୍ଡରୁ ମଣି ଖସିବ, ତମେ ସେଇଦିନ ଯାଇ ମରିବ, ତା ଆଗରୁ ନୁହଁ। ନାଗସାପଟି କ'ଣ କଲା, ସାଙ୍ଗେ ସାଙ୍ଗେ ତା ମୁଣ୍ଡରୁ ମଣିଟି ବାହାର କରି ବ୍ରାହ୍ମଣ ପିଲାଟି ହାତରେ ଦେଇଦେଲା। ତାପରେ ବ୍ରାହ୍ମଣ ପିଲା ଆଗକୁ ଚାଲିଲା ଆଉ ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ରାଜାଙ୍କୁ କହିଲା, ମଣିମା, ମୁଁ ଆପଣଙ୍କ କଥା ମୁନିଙ୍କ ପାଖରୁ ବୁଝି ଆସିଛି। ରାଜା କହିଲେ, ଆଚ୍ଛା କହିଲୁ, କାହିଁକି ସେ ବନ୍ଧ ଏମିତି ଭାଙ୍ଗି ଯାଉଛି? ବ୍ରାହ୍ମଣ ପିଲାଟି ଉତ୍ତର ଦେଲା, ମଣିମା, ମୁନି କହିଲେ ଆପଣଙ୍କ ଘରେ ଦୁଇଟି ଝିଅ ବାହା ହେବାକୁ ଅଛନ୍ତି। ଯେଉଁଦିନ ସେ ଝିଅ ଦି ଜଣଙ୍କୁ ଆପଣ ବାହା କରେଇଦେବେ, ତା ପରଠାରୁ ଆପଣଙ୍କର ଭାଙ୍ଗି ଯାଉଥିବା ବନ୍ଧ ଆଉ ଭାଙ୍ଗିବନି। ଏକଥା ଶୁଣି ରାଜା ବହୁତ ଖୁସି ହେଇଗଲେ ଆଉ କହିଲେ, ତମେ ହିଁ ଏକମାତ୍ର ମୋର ଜ୍ୱାଇଁ ହେବାକୁ ଉପଯୁକ୍ତ ପାତ୍ର। ୟାପରେ ରାଜା ତାଙ୍କର ଦୁଇ ଝିଅକୁ ବ୍ରାହ୍ମଣ ପିଲାଟି ସାଙ୍ଗରେ ବାହା କରେଇଦେଲେ। ହାତୀ ଘୋଡ଼ା କେତେ କ'ଣ ଧନରତ୍ନ ଯାନି ଯୌତୁକ ଦେଇ ଝିଅ ଜ୍ୱାଇଁକି ବିଦା କଲେ। ମହାଆଡ଼ମ୍ବରରେ ଏବେ ବ୍ରାହ୍ମଣ ପିଲାଟି ଆସି ଘରେ ପହଞ୍ଚିଲା। ମା ତା ପୁଅକୁ ଦେଖି ବହୁତ ଖୁସି ହେଲା। ତାପରେ ଘଟିଯାଇଥିବା ଘଟଣା ସବୁ ତା ମା ଆଗରେ କହିଲା ଆଉ ଧର୍ମର ଅର୍ଥ ବି ମାକୁ ଭଲ ଭାବରେ ବୁଝେଇଦେଲା। ଗରିବ ଲୋକଟି ବି ଇଚ୍ଛା କଲେ ତାଠାରୁ ଗରିବ ଲୋକକୁ ସାହାଯ୍ୟ କରିପାରେ ଆଉ ତାର ଉପକାର କରିପାରେ। ଯେମିତି ମା, ତୁ ବି ମୁଁ ଆଣିଥିବା ଚାଉଳରୁ ଅଧେ ରାନ୍ଧି ଅଧେ ଅନ୍ୟକୁ ଦାନ କରିଦଉ ଆଉ।
ଆଉ ସେମିତି ସେ ମଜୁରିଆଟି ଦିନସାରା ମୂଲ ମଜୁରୀ ଲାଗି ଯାହା ଆଣୁଥିଲା, ଅଧେ ଖାଇ ତା ଖାଇବାରୁ ଅଧେ ମୋତେ ଦଉଥିଲା। ଆଉ ତାର ଫଳସ୍ୱରୂପ ସେ ରାଜା ଘରେ ଜନ୍ମ ହେଲା। ଏମିତି ସବୁ ପୁଣ୍ୟ କାମ କଲେ ଧର୍ମ ମିଳିଥାଏ, ଆଉ ଧର୍ମ ଅର୍ଜନ କଲେ ଏମିତି ସୁଫଳ ମିଳିଥାଏ, ଯେମିତି ଆଜି ଆମକୁ ମିଳିଛି। ପୁଅର କଥା ଶୁଣି ମା ଭାରି ଖୁସି ହେଇଗଲା। ସେଇ କଅଁଳା ପିଲାଟି ପାଇଁ ତାଙ୍କର ଏମିତି ସୌଭାଗ୍ୟ ଫେରି ଆସିଥିବାରୁ ସେ ଗୋଟେ ମନ୍ଦିର ତୋଳିଲେ, ଆଉ ସେଇ ମନ୍ଦିର ଭିତରେ ସେ କଅଁଳା ପିଲାଟିର ମୂର୍ତ୍ତି ରଖି ପୂଜା କରିବା ଆରମ୍ଭ କଲେ। ୟା ଭିତରେ ତାଙ୍କର କେତେ ପୁରୁଷ ବିତିଗଲାଣି। ଏବେ ବି ସେଇ କଅଁଳା ପିଲାଟିର ମୂର୍ତ୍ତିକୁ ତାଙ୍କ ବଂଶଧରମାନେ ପୂଜା କରୁଛନ୍ତି ଆଉ ତାର ସୁଫଳ ପାଉଛନ୍ତି। ଏବେ ବୁଝିଲୁ ତ ଅବୋଲକରା, କାହିଁକି ସେ ମନ୍ଦିରରେ କଅଁଳା ପିଲାଟିର ମୂର୍ତ୍ତି ଅଛି ଆଉ ଧର୍ମର ଅର୍ଥ କ'ଣ? ଅବୋଲକରା କହିଲା, ହଁ ଗୋସେଇଁ, ଆଜି ବହୁତ ସୁନ୍ଦର କଥା ଶୁଣିଲି। ଏବେ ଆପଣ ଯାଆନ୍ତୁ ଗୋସେଇଁ, ହାତ ମୁହଁ ଧୁଆ ଧୁଇ ହେଇ ଆସନ୍ତୁ, ମୁଁ ଖାଇବା ବାଢ଼ୁଛି। ଗୋସେଇଁ କହିଲେ, ହଉ ଠିକ୍ ଅଛି। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ଷୋଡ଼ଶ ଅଧ୍ୟାୟ, ମାଙ୍କିଡ଼ି ଆଉ ମହାଜନ ଝିଅ କଥା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲୁଥାନ୍ତି। ଯାଉ ଯାଉ ପହଞ୍ଚିଲେ ଯାଇ ଗୋଟେ ଗାଁରେ। ସେତେବେଳକୁ ସଞ୍ଜ ଆସିଯାଇଥାଏ। ସେଇ ଗାଁର ଗୋଟେ ଚଟି ଘର ଦେଖି ରହିଲେ। ଗୋସେଇଁ କହିଲେ, ଅବୋଲକରା, ଆଜି ତ ପ୍ରାୟ ସଞ୍ଜ ହେଇଗଲାଣି। ମୁଁ ଭାବୁଛି ଏଇଟା ଆମ ପାଇଁ ନିରାପଦ ଜାଗା ହବ। ଆମେ ଆଜି ଏଇଠି ବିଶ୍ରାମ କରିବା, ରୋଷେଇବାସ କରି ଖିଆପିଆ କରିବା, ଆଉ କାଲି ସକାଳକୁ ପୁଣି ଯାତ୍ରା ଆରମ୍ଭ କରିବା, ନା କ'ଣ କହୁଛୁ? ଅବୋଲକରା କହିଲା, ହଁ ଗୋସେଇଁ, ଯାହା ଆପଣ କହିବେ। ଗୋସେଇଁ କହିଲେ, ଠିକ୍ ଅଛି ଅବୋଲକରା, ତୁ ଗୋଟେ କାମ କର, ଗଣ୍ଠୁଲିଟାକୁ ଏଇଠି ମୋ ପାଖରେ ରଖ, କିଛି ପଇସା ନେଇଯା, ପାଖ ବଜାରରୁ ସଉଦାପତ୍ର କରି ଆଣିବୁ, ଏଠି ରୋଷେଇବାସ କରିବା, ଖିଆପିଆ କରିବା। ଗୋସେଇଙ୍କ ପାଖରୁ ପଇସା ନେଇ ଅବୋଲକରା ବଜାରକୁ ସଉଦା ଆଣିବାକୁ ଗଲା। କିଛି ସମୟ ପରେ ଫେରି ଆସିଲା। ସଉଦା ଗଣ୍ଠୁଲିଟାକୁ ଗୋସେଇଙ୍କ ଆଗରେ ଥୋଇଦେଇ ଗୁମ୍ ମାରି ବସି ପଡ଼ିଲା। ଗୋସେଇଁ ପଚାରିଲେ, କିରେ ଅବୋଲକରା, ଆଜି ପୁଣି ତୋର କ'ଣ ହେଲା? କ'ଣ ଆଜି ବି ତୁ ନୂଆ କଥା କୋଉଠି ଦେଖିଲୁ ନା କ'ଣ? ଅବୋଲକରା କହିଲା, ଗୋସେଇଁ, ଆଜି ବି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଛି। ଏମିତି ଘଟଣା ମୁଁ ମୋ ଜୀବନରେ କେବେ ବି ଦେଖିନି। ଯଦି ଆପଣ ସେ ଘଟଣାର ରହସ୍ୟ ମୋତେ ଫିଟେଇ ନ କହିବେ, ତାହେଲେ ମୁଁ ଏବେଠୁ ଚାଲିଲି। ତମ ଝୁଲାମୁଣି ଏବେ ତମେ ସମ୍ଭାଳ। ଗୋସେଇଁ ପଚାରିଲେ, ଆରେ ବାବା, କ'ଣ ଦେଖିଛୁ ଆଗ କହ। ଅବୋଲକରା କହିଲା, ଦେଖିଲି ରାଜାଘର ସିଂହଦୁଆର ମୁହଁରେ ଗୋଟିଏ ମାଙ୍କିଡ଼ିର ମୂର୍ତ୍ତି, ଆଉ ସେ ମାଙ୍କିଡ଼ି ମୁଣ୍ଡରେ ପୁଣି ସୁନା ମୁକୁଟ ଲାଗିଛି। ବୁଝିଲ ଗୋସେଇଁ, ଏମିତିକା ଘଟଣା ବିଷୟରେ ମୁଁ ସେଠି ଯେତେ ଲୋକଙ୍କୁ ପଚାରିଲି, ସେମାନେ କହିଲେ ଆମେ କେହି କିଛି ଜାଣିନୁ। ପୁଣି ସମସ୍ତେ କହିଲେ ଆମ ବାପ ଅଜା ଅମଳରୁ ଏ ମୂର୍ତ୍ତି ଏମିତି ଅଛି। ଆଚ୍ଛା ଗୋସେଇଁ, ଆପଣ ତ ସର୍ବଜ୍ଞ, ପୁଣି ତ୍ରିକାଳଦର୍ଶୀ, ମୋତେ ଏ ମାଙ୍କିଡ଼ି ମୁଣ୍ଡରେ ସୁନା ମୁକୁଟ କାହିଁକି, ଏ କଥାଟା ଫିଟେଇକି କୁହନ୍ତୁ। ଗୋସେଇଁ କିଛି ସମୟ ନୀରବ ରହିଲେ। ତାପରେ ମୁରୁକି ହସାଟିଏ ଦେଇ କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଇଏ କଥାର ରହସ୍ୟ ମୁଁ ତୋତେ ନିଶ୍ଚୟ ଫିଟେଇକି କହିବି ଅବୋଲକରା। ତୁ ଯା, ସବୁଦିନ ଯେମିତି ଭାତ ପାଣି ଯୋଗାଡ଼ କରୁ, ଆଜି ସେମିତି ଚୁଲିରେ ଭାତ ହାଣ୍ଡି ବସେଇ ଦେ, ଭାତ ଫୁଟୁଥିବ ଆଉ ତୁ ମୋ ପାଖରେ ବସି କଥା ଶୁଣୁଥିବୁ। ଅବୋଲକରା ଗୋସେଇଙ୍କ କଥା ଅନୁସାରେ ସେଇଆ କଲା। ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଆଉ ଆସି ପହଞ୍ଚିଲା ଗୋସେଇଙ୍କ ପାଖରେ। ଗୋସେଇଁ କହିଲେ, ପକ୍କା କମଳ ପୁଅ ତ ଛତା, ଶୁଣୁ ଅବୋଲକରା କହୁଛି କଥା। ତାପରେ ଗୋସେଇଁ କଥା ଆରମ୍ଭ କଲେ। ମହାଜନର ସାତ ପୁଅ ସାତ ବୋହୂ, ଆଉ ଗୋଟିଏ ବୋଲି ସୁନାନାକି ଝିଅ। ଝିଅଟି ଟିକେ ଓଲେଇ। ଘରେ କେହି ନଥିଲା ବେଳେ ସେ ଦୁଧ ହାଣ୍ଡିରୁ ସରଟି କାଢ଼ି ଖାଇଦିଏ। ଦହି ଘଷିଲା ବେଳକୁ ଲହୁଣୀ ଅଳ୍ପ ବାହାରେ, ଘିଅ ଉଣା ହୁଏ। କ୍ଷୀର ହାଣ୍ଡିରୁ ସର କିଏ ଖାଉଛି ବୋଲି ମହାଜନ ବୁଢ଼ୀ ସମସ୍ତଙ୍କୁ ପଚାରିଲା। ସମସ୍ତେ ନା ନା କହିଲେ। ଦିନେ ସେ କାଠ ଫାଳିଆ ଖଣ୍ଡେ ହାତରେ ଧରି ଲୁଚି ରହିଲା। ଦେଖିଲା ବେଳକୁ ତାରି ଝିଅ ଏଇସବୁ କାଣ୍ଡ କରୁଛି। ବୁଢ଼ୀ ରାଗରେ ପାଚି ଯାଇ କହିଲା, ତୁ ଏବେ ବାହାର ମୋ ଘରୁ, ଏମିତିକା ଓଲେଇ ଝିଅକୁ ମୁଁ ଘରେ ରଖିବିନି। ପୁଅମାନଙ୍କୁ ସବୁ ଡାକି କହିଲା, ଇଏ ଅଲକ୍ଷଣୀକୁ ଘର ରଖନି, ୟାକୁ ନେଇ ଶୀଘ୍ର ବଣରେ ଛାଡ଼ି ଦେଇ ଆସ, ନହେଲେ ଇଏ ଅଲକ୍ଷଣୀ ପାଇଁ ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ଏ ଘରର ନାଁ ପାଣି ବୁଡ଼ିଯିବ। ପୁଅମାନେ କହିଲେ, ମା, ସାତ ଭାଇରେ ଇଏ ଆମର ଗୋଟିଏ ବୋଲି ଭଉଣୀ, ଆଉ ତୋର ତ ଏଇ ଗୋଟିଏ ବୋଲି ଝିଅ, ୟାକୁ ବାଘ ଭାଲୁ ମୁହଁକୁ ଠେଲି ଦେବା ପାଇଁ କେମିତି ତ ମନ ବଳୁଛି ମା? ବୁଢ଼ୀ କହିଲା, ଆଉ ଯଦି ତାକୁ ନ ଛାଡ଼ିବ ତାହେଲେ ମତେ ଏବେ ଛାଡ଼ିଦିଅ। ଏ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହୁଁନି, ଆଉ ଇଏ ନଗଲା ପର୍ଯ୍ୟନ୍ତ ଏ ଘରୁ ମୁଁ ପାଣି ବି ଛୁଇଁବିନି। ମା କଥା ଶୁଣି ପୁଅମାନେ ବଣରେ ଖଣ୍ଡେ ଘର ତୋଳିଦେଲେ।
ବରଷକ ପାଇଁ ଧାନ ଚାଉଳ ଖଞ୍ଜିଦେଲେ ଆଉ କହିଲେ, ଆମକୁ କିଛି ଦୋଷ ଦବୁନି ଭଉଣୀ, ଏବେ ତୋ ଭାଗ୍ୟ ଫଳ ତୁ ଭୋଗ କର। ଏମିତି କିଛି ଦିନ ଗଲା। ମହାଜନ ଝିଅ ସେଇ ବଣରେ ରହିଲା। ଏମିତି କିଛି ଦିନ ଗଲା। ରାଜା ସେଇ ବଣକୁ ପାରିଧି କରିବାକୁ ଆସିଲେ। ସମ୍ବର ହରିଣଙ୍କ ପଛରେ ଦୌଡ଼ି ଦୌଡ଼ି ରାଜା ଥକି ପଡ଼ିଲେ। ବେଳ ବୁଡ଼ିଗଲା। ପୁଣି ସେତେବେଳକୁ କୁଆଡ଼ୁ ଥିଲା ମେଘ ମାଡ଼ି ଆସିଲା। ବିଜୁଳି ଘଡ଼ଘଡ଼ି ମାରିଲା, ଧୁମାଳ ପବନ ବହିଲା, ଘୋର ବର୍ଷା ହେଲା। ରାଜା ଆଉ କିଛି ଉପାୟ ନ ପାଇ ମହାଜନ ଝିଅ ରହୁଥିବା କୁଡ଼ିଆର ଓଳି ତଳେ ଆଶ୍ରା ନେଲେ। ପାଣି ଛିଞ୍ଚଡ଼ା ମାରୁଥାଏ। ମଞ୍ଜଥରା ପବନରେ ଥରି ଥରି ରାଜା ଡାକିଲେ, ଏ ଘର ଭିତରେ କିଏ ଅଛ, ଟିକେ କବାଟ ଫିଟାଅ। ଘର ଭିତରୁ ଥାଇ ମହାଜନ ଝିଅ କହିଲା, ଏ ଘରେ ମୁଁ ଏକୁଟିଆ ଅବଳା ନାରୀ, ମୋର କେହି ସାହା ଭରସା ନାହାନ୍ତି, କେମିତି ମୁଁ କବାଟ ଖୋଲିବି? ରାଜା କହିଲେ, ମୁଁ ତମର ସାଥୀ, ମୋତେ ଟିକେ ଘର ଭିତରେ ଆଶ୍ରା ଦେଇ ଏ ଝଡ଼ ବର୍ଷାରୁ ମୋ ଜୀବନ ରକ୍ଷା କର। ମହାଜନ ଝିଅ ଏବେ ଆଉ କ'ଣ କରିବ? ରାଜାଙ୍କ ବିକଳ ସହି ନପାରି କବାଟ ଫିଟେଇ ଦେଲା। ରାଜା ଭିତରକୁ ଆସିଲେ, ତାଙ୍କ ଜୀବନ ରହିଲା। ରାତି ସାରା ଦି ଜଣ ଯାକ କଥାବାର୍ତ୍ତା ହେଇ ରାତି ପାହିଦେଲେ। ରାଜା ଉଆସକୁ ଯାଇ ସବାରି ପଠେଇ ତାକୁ ନେଇଯିବେ ବୋଲି କହି ସକାଳୁ ରାଜା ରାଜାବାଟିକୁ ଫେରିଗଲେ। ଏମିତି କିଛି ଦିନ ବିତିଗଲା। ରାଜା ସିନା ଉଆସକୁ ଫେରିଲେ, ଆଉ ସେଦିନର ଝଡ଼ ରାତି କଥା ସବୁ ଭୁଲିଗଲେ। ସବାରି ପଠେଇ ମହାଜନ ଝିଅକୁ ନେଲେନି। ଏଣେ ମହାଜନ ଝିଅର 10 ମାସ 10 ଦିନରେ ପୁଅଟିଏ ହେଲା। ଚାନ୍ଦକଳା ପରି ଡଉଲ ଡାଉଲ। ତାକୁ ଦେଖି ମହାଜନ ଝିଅର ଆଖିରୁ ଲୁହ ଛୁଟିଲା। ରାଜା ଘରେ ଥିଲେ ମୋ ପୁଅ କେଡ଼େ ହେଫାଜତରେ ଥାନ୍ତା। ଏ ବଣ ଭିତରେ ତାର ସାହା ଭରସା କିଏ ଅଛି? କେମିତି ଏ ପିଲା ବଞ୍ଚିବ ଏଠି? ସେଇ ବଣ ଭିତରେ ଗୋଟେ ବୁଢ଼ା ମାଙ୍କଡ଼ ଥାଏ। ତାର ଦିଟି ଭାରିଜା। ଦି ସଉତିଣୀଙ୍କ ଭିତରେ ଜମା ପଡ଼େନି। ସବୁବେଳେ ଝଗଡ଼ା ଝାଟିରେ ଘର ପଡୁଥାଏ ଆଉ ଉଠୁଥାଏ। ଦିନେ ସେ ଦି ସଉତୁଣୀଙ୍କ ଭିତରୁ ଗୋଟିଏ ମାଙ୍କିଡ଼ି ମହାଜନ ଝିଅ ଯୋଉ ଘରେ ରହୁଥିଲା ସେଇଠି ଆସି ପହଞ୍ଚିଲା ଆଉ କହିଲା, ଆଲୋ ବୁଝିଲୁ ଝିଅ, ମୁଁ ହଉଛି ତୋ ମାର ଭଉଣୀ, ମୁଁ ତୋ ମାଉସୀ ହେବି, ଆଉ ତୋ ଘରେ ଆଜିଠୁ ମୁଁ ରହିବି, ଆଉ ତୋର ଏ ପିଲାଟିକୁ ମୁଁ ଖେଳଉଥିବି। ମହାଜନ ଝିଅକୁ ତ ଏକୁଟିଆ କିଛି ଭଲ ଲାଗୁନଥାଏ। ସେ ମାଙ୍କିଡ଼ି କଥାରେ ମଙ୍ଗିଗଲା। ମାଙ୍କିଡ଼ି ପ୍ରତିଦିନ ବଣ ଭିତରୁ କେତେ ଶାଗ, ପନିପରିବା, ବୋଇତି କଖାରୁ ଆଉ ସିମ ତୋଳି ଆଣେ। ମହାଜନ ଝିଅ ରାନ୍ଧେ ଆଉ ମାଙ୍କିଡ଼ିକି ଦିଏ ଆଉ ନିଜେ ଖାଏ। ଏମିତି ଦୁଃଖ ସୁଖ ଭିତରେ ତାଙ୍କ ଦିନକାଳ ବିତି ଯାଉଥାଏ। ଦିନେ ପିଲାଟି ହାତ ଗୋଡ଼ ହଲେଇ ଖେଳୁଛି। ମାଙ୍କିଡ଼ି ଭାବିଲା, ଏତେ କାହିଁକି ହାତ ଗୋଡ଼ ହଲଉଛି ରେ, ତୋ ପାଟି ତ ଫିଟୁନି, ନହେଲେ ତୁ ନିଶ୍ଚୟ କହନ୍ତୁ ମୁଁ ରଜା ଘର ପିଲା, ମତେ ସୁନା ଗହଣା ପିନ୍ଧେଇ ଦିଅ। ଏ ବଣ ଭିତରେ ସୁନା ଅଳଙ୍କାର କୋଉଠି ମିଳିବ ବାବା? ଆଚ୍ଛା ହଉ, ମୁଁ ତୋ ପାଇଁ ଟିକେ ଚେଷ୍ଟା କରେ। ମହାଜନ ଝିଅଠାରୁ ଖଣ୍ଡେ ଲୁଗା ମାଗି ନେଇ ଚାଲିଗଲା। ବାଟରେ ଗୋଟିଏ ବନ୍ଧ ପଡ଼ିଲା। ଦେଖିଲା ଗୋଟେ ବଣିଆ ଅଳଙ୍କାର ମାଜୁଛି। ମାଙ୍କିଡ଼ି ବସି ବସି ତାକୁ ଦେଖିଲା। ବଣିଆ ତାକୁ ସବୁ ମାଜି ମୁଜିକି ରୂପା ପେଡ଼ି ଭିତରେ ରଖିଲା। ଠିକ୍ ମୌକା ଦେଖି ସେଇ ରୂପା ପେଡ଼ିଟିକୁ ଧରି ଧାଇଁ ପଳେଇ ଆସିଲା। ବଣିଆ କାବାକାଠ ହେଇ ଚାହିଁ ରହିଥାଏ। ତାକୁ କିଛି ବାଟ ବୁଦ୍ଧି ଦେଖାଗଲାନି। ସିଏ ସେଇଠୁ ଭୋ ଭୋ ହେଇ କାନ୍ଦିଲା ଆଉ ମୁଣ୍ଡ କୋଡ଼ି ରହିଲା। ମାଙ୍କିଡ଼ି ଅଳଙ୍କାର ବାକ୍ସଟି ନେଇ ମହାଜନ ଝିଅକୁ ଦେଲା ଆଉ କହିଲା, ନେ, ୟାକୁ ସବୁ ପୁଅକୁ ପିନ୍ଧେଇ ଦେ ଆଉ ନିଜେ ବି ପିନ୍ଧି ପକା। ଏତେ ସୁନା ଗହଣା ଦେଖି ମହାଜନ ଝିଅର ଆଖି ଖୁସି ହେଇଗଲା। କହିଲା, ମାଉସୀ, ମତେ ଭାରି ଡର ଲାଗୁଛି। ରଜା ଘର ଯଦି ପାଇକ ପଠେଇ ଧରି ନିଅନ୍ତି ତାହେଲେ ଆମେ ମା ପୁଅ ମଲୁ ବୋଲି ଜାଣ। ତାପରେ ମାଙ୍କିଡ଼ି କହିଲା, ଆଲୋ ତୁ କିଛି ଭୟ କରନା, ମୁଁ ଥିବା ଯାଏ, ତୋ ମାଉସୀ ଥିବା ଯାଏ ତୋର କିଛି କେହି କରିପାରିବେନି। ଦିନେ ପିଲାଟି ମାର ଲୁଗା ଝିଙ୍କିବାର ଦେଖି ମାଙ୍କିଡ଼ି କହିଲା, ଆଚ୍ଛା ବାବା, ତୋର ପାଟ ପିନ୍ଧିବାକୁ ମନ ହଉଛି କି? ହଁ ହଁ, ରାଜା ପୁଅ, ଲଙ୍ଗଳା କାହିଁକି ହବୁ? ଆରେ ତୋର ଅଭାବ କ'ଣ? କ'ଣ ତୋର ନାହିଁ? ହଉ ହଉ, ତୁ ଏଇଠି ତୋ ମା ପାଖରେ ଖେଳୁଥା, ତୁ ଏଇଠି ତୋ ମା ପାଖରେ ଖେଳୁଥା, ମୁଁ ଯାଉଛି ତୋ ପାଇଁ ପାଟ ନେଇକି ଆସେ। ତାପରେ ମାଙ୍କିଡ଼ି ଯାଇ ଗୋଟେ ପୋଖରୀ ତୁଠରେ ପହଞ୍ଚିଲା। ପଦ୍ମ ପୋଖରୀରେ ଧୋବଣୀ ଲୁଗା କାଚୁଛି। କୂଳରେ ଖଣ୍ଡିଏ ଲୁଗା ପକେଇ ତା ପୁଅକୁ ସେଇଠି ଶୋଇ ପକେଇଛି। ପିଲା ଜୋରରେ କାନ୍ଦୁଛି। ଧୋବଣୀ କାନରେ ପଶୁନି। ସିଏ ଠୋ ଠା ଲୁଗା ପିଟି ଚାଲିଛି। ମାଙ୍କିଡ଼ି ପିଲା ପାଖକୁ ଯାଇ କହିଲା, କାନ୍ଦେନା କାନ୍ଦେନା, ତୁନି ହ ରହ। ଧୋବଣୀ ତା ଆଡ଼କୁ ଅନେଇଲା। ଦେଖିଲା ତା ପିଲାଟି ପାଖରେ ମାଙ୍କିଡ଼ି। ଇଲୋ ବୋଉଲ, ଇଏ ବୋଧେ ମୋ ପିଲାକୁ ରାମ୍ପୁଡ଼ି କାମୁଡ଼ି ପକେଇବ। ଦୌଡ଼ି ଆସିଲାରୁ ମାଙ୍କିଡ଼ି କହିଲା, ଆଲୋ ଝିଅ, ତୁ ମତେ ଡରୁଛୁ କି? ମୁଁ ପରା ତୋ ମାର ସାନ ଭଉଣୀ। ତୋରି ପୁଅକୁ ଦେଖିବାକୁ ଆସିଥିଲି। ତୁ ତାକୁ ଏମିତି ପୋଖରୀ ତୁଠରେ ଶୁଏଇ ଦେଇଛୁ।
ସେ ରା ଧରି କାନ୍ଦୁଛି। ହଉ ହେଲା, ତାକୁ ଏବେ ତୋ କୋଳକୁ ନିଏ, ତାକୁ ଟିକେ କ୍ଷୀର ଦିଏ। ଧୋବଣୀ ଯେମିତି ତା ପୁଅକୁ କୋଳକୁ ନେଇଛି, ମାଙ୍କିଡ଼ି କ'ଣ କଲା, ସବୁ ଲୁଗାପଟା ଧରି ଦୌଡ଼ି ପଳେଇଲା। ତାପରେ ମାଙ୍କିଡ଼ି ଗଛକୁ ଗଛ ଡେଇଁ କୁଆଡ଼େ ବୋଲି କୁଆଡ଼େ ଚାଲିଗଲା। ଧୋବଣୀ ସେମିତି କାଠ ହେଇ ଚାହିଁଥାଏ। ମାଙ୍କିଡ଼ି ଲୁଗା ଗଣ୍ଡିରାଟି ନେଇ ମହାଜନ ଝିଅକୁ ଦେଲା। ମହାଜନ ଝିଅ କାନ୍ଦୁଣି ମାନ୍ଦୁଣି ହେଇ କହିଲା, ମାଉସୀ, ଆମେ ପଛେ ଗଛ ବକଳ ପିନ୍ଧିଥାନ୍ତେ, କିନ୍ତୁ ଏମିତି କାମ କରିବାର ନଥିଲା। ଆମେ ପାଟ ଖଦି ପିନ୍ଧି ବୁଲିବା, ଯଦି ଏକଥା ରଜାଘର ଲୋକଙ୍କ ଆଖିରେ ପଡ଼ିବ, ତାହେଲେ ଆମ ଅବସ୍ଥା ବାରଣ୍ଡା ଦିକଣ୍ଡା ହେଇଯିବ। ଏତେ ହୀନସ୍ତା ହେବା କ'ଣ ଦରକାର ମାଉସୀ? ମାଙ୍କିଡ଼ି କହିଲା, ଆଲୋ ତୁ ହଉଛୁ ରାଣୀ, ଆଉ ତୋ ପୁଅ ହଉଛି ରଜା। ତୁ ଛିଣ୍ଡା କନା ପିନ୍ଧିବୁ ଆଉ ତୋ ପୁଅ ଲଙ୍ଗଳା ହବ? ଦେଖେ, ଏସବୁ କଥା ମୋ ଦେହରେ ଯିବନି। ତୁ କାହିଁକି ଡରୁଛୁ କହିଲୁ? ମୁଁ ଥିବା ପର୍ଯ୍ୟନ୍ତ ତୋର କିଛି ବି ହବନି। ମହାଜନ ଝିଅ ଦେହକୁ ପାଟ ବହୁତ ବଢ଼ିଆ ଲାଗିଲା। ଅଳଙ୍କାର ତ ଆଗରୁ ପିନ୍ଧିଥିଲା। ମାଙ୍କିଡ଼ି ତାକୁ ଚାହିଁ ଚାହିଁ କହିଲା, ମାଲୋ, ତୁ ଏଇଠି ଥା, କାହାକୁ ବି କବାଟ ଫିଟେଇବୁନି। ମୁଁ ଯାଉଛି, ରାଜାଙ୍କୁ ଏଠିକି ନେଇକି ଆସିବି। ମହାଜନ ଝିଅ ଡରିଯାଇ କହିଲା, ଆଲୋ ନା ନା ମାଉସୀ, ତୁ ଯା ନା, ତତେ ସେଠି କିଏ ମାରିବ, କିଏ ଧରିବ, ଏକଥା ମୁଁ ସହିପାରିବିନି। ତୁ ମୋ ପାଖରେ ଥିଲେ ଇଏ ବଣ ଭିତରେ ମୋ ଦିନ ସୁଖରେ କଟିଯିବ। ମାଙ୍କିଡ଼ି ତା କଥା କିଛି ବି ଶୁଣିଲାନି, ଚାଲିଗଲା। ଯାଇ ରାଜଉଆସରେ ପହଞ୍ଚିଲା। ସେତେବେଳେ ରାଜା ବଗିଚାରେ ଏକୁଟିଆ ବୁଲୁଥିଲେ। ଗଛରୁ ଓହ୍ଲେଇ ପଡ଼ି ମାଙ୍କିଡ଼ି ରାଜାଙ୍କ ପାଦ ତଳେ ପଡ଼ି କହିଲା, ହେ ରାଜା, ଏ ରାଜବାଟୀ ଭିତରେ ତୁ ଅୟସରେ ଅଛୁ, ହେଲେ ଜଙ୍ଗଲ ଭିତରେ ତୋ ସ୍ତ୍ରୀ ପିଲା ଗଡ଼ି ମରୁଛନ୍ତି। କେମିତିକା ଭୋଳାନାଥରେ ତୁ ସବୁ ଭୁଲିଗଲୁ? ୟାପରେ ମାଙ୍କିଡ଼ି ରାଜାଙ୍କ ଆଗରେ ପୂର୍ବ କଥା ସବୁ ଖୋଲି କହିଲା। ମାଙ୍କିଡ଼ିର କଥା ଶୁଣି ରାଜାଙ୍କର ଝଡ଼ ରାତି କଥା ମନେ ପଡ଼ିଗଲା। ୟାପରେ ସଙ୍ଗେ ସଙ୍ଗେ ସବାରି ପଠେଇ ମହାଜନ ଝିଅ ଆଉ ତା ପୁଅକୁ ନଅରକୁ ନେଇଗଲେ। ନୂଆ ରାଣୀ ଆଉ ଯୁବରାଜଙ୍କୁ ପାଇ ରାଜା ଭାରି ଖୁସି ହେଇଗଲେ। ମାଙ୍କିଡ଼ି କିଛି ଦିନ ଉଆସରେ ରହିଲା ପରେ ଦିନେ ରାଜା କହିଲେ, ତୁ ମୋର ବହୁତ ଉପକାର କଲୁ, ତୋ ଋଣ ମୁଁ କେବେ ବି ଶୁଝି ପାରିବିନି, ଆଉ ମୁଁ ତୋତେ କିଛି ବି ଦେଇନି। ଆଜି କହ, ତୋର କ'ଣ ଦରକାର? ତୁ ଆଜି ଯାହା ମାଗିବୁ ମୁଁ ସବୁ ଦେବି। ମାଙ୍କିଡ଼ି କହିଲା, ମୋ ପାଇଁ ଗୋଟେ ସୁନା ମୁକୁଟ ଗଢ଼େଇ ଦିଅ। ରାଜା ସାଙ୍ଗେ ସାଙ୍ଗେ ବଣିଆ ଡାକି ଅଷ୍ଟଧାତୁ ଖଞ୍ଜେଇ ମୁକୁଟ ଗଢ଼େଇ ଦେଲେ। ରାଜା ଆଉ ରାଣୀ ନିଜ ହାତରେ ସେ ମୁକୁଟକୁ ମାଙ୍କିଡ଼ି ମୁଣ୍ଡରେ ପିନ୍ଧେଇ ଦେଲେ। ମାଙ୍କିଡ଼ି ସେଇ ମୁକୁଟ ପିନ୍ଧି ରାଜା ରାଣୀଙ୍କ ଠାରୁ ବିଦାୟ ନେଇ ତା ନିଜ ଘରକୁ ଗଲା। ତା ସଉତୁଣୀ ତାକୁ ଦେଖି ପଚାରିଲା, କିଲୋ, ତୁ ଏତେ ଦିନ ଯାଏ କୋଉଠି ଥିଲୁ କି? ମୁଁ ଭାବିଥିଲି ତତେ କିଏ ମାରିଦେଲା, ନହେଲେ ସାପ ବାଘ ଭାଲୁ ଖାଇଗଲେ। ତୁ ପୋଡ଼ା ମୁହିଁ ପୁଣି ଆସିଲୁ, ଆଉ ତୋ ମୁଣ୍ଡରେ ସେଇଟା କ'ଣ ବା? ଏତେ କ'ଣ ଚକମକ କରୁଛି? ମାଙ୍କିଡ଼ି କହିଲା, ଇଏ ହେଉଛି ସୁନା ମୁକୁଟ। ମୁଁ ଗୋଟେ ବ୍ରାହ୍ମଣ ଘରେ ଥିଲି, ତାକୁ ଭାତ ତରକାରୀ ରାନ୍ଧିକି ଦଉଥିଲି। ଦିନେ ଏମିତି ଭାତ ରାନ୍ଧୁ ରାନ୍ଧୁ ସେ ଫୁଟିଲା ଭାତ ହାଣ୍ଡିରେ ମୁଣ୍ଡକୁ ବୁଡ଼େଇ ଦେଲି। ମୋ ମୁଣ୍ଡରୁ ସବୁ ରୁମ ଉପୁଡ଼ି ଯାଇ ଏଇ ସୁନା ମୁକୁଟ ଖଞ୍ଜି ହେଇଗଲା। ୟାପରେ କାଳେ ସେ ବ୍ରାହ୍ମଣ ପରିବାରର ଇଏ ମୁକୁଟ ପ୍ରତି ଲୋଭ ଆସିବ, ସେଇଥିପାଇଁ ତା ଘର ଛାଡ଼ି ପଳେଇ ଆସିଲି। ମାଙ୍କିଡ଼ି କଥା ଶୁଣି ସଉତୁଣୀ ଭାବିଲା, ମୁଁ ଏମିତି ଗୋଟେ ସୁନା ମୁକୁଟ ପିନ୍ଧନ୍ତିନି। ତାପରେ ସିଏ କ'ଣ କଲା ନା, ପାଣି ଗରମ କରିବା ପାଇଁ ଚୁଲିରେ ହାଣ୍ଡି ବସେଇଲା। ପାଣି ଯେତେବେଳେ ଗବ ଗବ ହେଇ ଫୁଟିଲା, ସେ ତା ମୁଣ୍ଡଟାକୁ ସଉତୁଣୀ କହିବା ଅନୁସାରେ ଗବ ଗବ ହେଇ ଫୁଟୁଥିବା ପାଣି ହାଣ୍ଡିରେ ବୁଡ଼େଇ ଦେଲା, ଆଉ ସାଙ୍ଗେ ସାଙ୍ଗେ ଛଟପଟ ହେଇ ମରିଗଲା। ଏବେ ମାଙ୍କିଡ଼ି ଆଉ ମାଙ୍କଡ଼ ଦି ଜଣ ଆନନ୍ଦରେ ଘର କରି ରହିଲେ। ଏଣେ ମହାଜନ ଝିଅ ଆଉ ରଜା ଯୁବରାଜଙ୍କ ସହିତ ସୁଖରେ ରାଇଜ ପାଳିଲେ। ଦିନେ ମହାଜନ ଝିଅ କହିଲା, ଯୋଉ ମାଙ୍କିଡ଼ି ଆମର ଏତେ ଉପକାର କଲା, ସିଏ ଚାଲିଯିବାରୁ ଆଉ ମୋତେ ଭଲ ଲାଗୁନି। ତାକୁ କେମିତି ଉଆସକୁ ଫେରେଇ ଆଣିଲେ ହୁଅନ୍ତାନି? ରାଜା କହିଲେ, ସିଏ ତ ପଶୁ ଜାତି, କୁଆଡ଼େ ଗଲା ତ ଗଲା, ତାକୁ ଆମେ ପୁଣି କୋଉଠୁ ଖୋଜି ପାଇବା? ଆଉ ତମେ ଯଦି କହୁଛ, ତାର ଗୋଟେ ଅବିକଳ ମୂର୍ତ୍ତି ଗଢ଼େଇ ତା ମୁଣ୍ଡରେ ସୁନା ମୁକୁଟ ଲଗେଇ ତାକୁ ସିଂହଦ୍ୱାର ପାଖରେ ଥୋଇଦବା, ଆଉ ତାକୁ ଦେଖି ତମେ ଖୁସି ହବ, ଆଉ ଏ ରାଇଜର ଲୋକମାନେ ବି ଆମ ପ୍ରତି ମାଙ୍କିଡ଼ିର ତ୍ୟାଗ ଆଉ ଉପକାର କଥା ମନେ ପକେଇବେ। ଏହାପରେ ରାଜା ସେଇଆ କଲେ। ସିଂହଦ୍ୱାର ଆଗରେ ମାଙ୍କିଡ଼ିର ଗୋଟେ ପ୍ରତିମୂର୍ତ୍ତି ତିଆରି କଲେ ଆଉ ତା ମୁଣ୍ଡରେ ସୁନାର ମୁକୁଟ ପିନ୍ଧେଇ ଦେଲେ। ୟା ଭିତରେ କେତେ କାଳ ବିତିଗଲାଣି, କେତେ ରାଜା ମହାରାଜା ଗଲେଣି, ହେଲେ ସେ ମାଙ୍କିଡ଼ି ମୂର୍ତ୍ତିଟି ଏବେ ବି ସେମିତି ଅଛି। ତାର ତ୍ୟାଗ ଆଉ ତାର ଉପକାର କଥା ସାରା ରାଇଜବାସୀଙ୍କୁ ମନେ ପକେଇ ଦଉଛି। ବୁଝିଲୁ ଅବୋଲକରା, ଆଜି ସେଇ ମାଙ୍କିଡ଼ିର ମୂର୍ତ୍ତି ତୁ ଦେଖିକି ଆସିଛୁ, ଏବେ ଜାଣିଲୁ ତ? ୟା ପରେ ଅବୋଲକରା ହସିଦେଇ କହିଲା, ହଁ ଗୋସେଇଁ,